କରୋନା କଟକଣା ଓ ଗତ 2 ବର୍ଷ ଧରି ଲକଡାଉନ ସଟଡାଉନ ଯୋଗୁଁ ଜୀବିକା ହରାଇଛନ୍ତି ରାୟଗଡ଼ା ଜିଲ୍ଲାର ଅନେକ ପରିବାର। ସେଥିପାଇଁ ରାୟଗଡ଼ା ଜିଲ୍ଲାର ଗୁଣୁପୁର, ଗୁଡ଼ାରୀ, ରାମନଗୁଡ଼ା ଓ ମୁନିଗୁଡ଼ାରୁ ଅନେକ ଦାଦନ ଖଟିବା ପାଇଁ ଆନ୍ଧ୍ରକୁ ଯାଇଥାନ୍ତି। କିଏ ଫେରେ ତ ଆଉ କିଏ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଏଭଳି ଏକ ଦୁଃଖ ଭରା ଓ ହୃଦୟ ବିଦାରକ ଦୃଶ୍ୟଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ। ଗତ 2 ମାସ ତଳେ ଗୁଣୁପୁର ବ୍ଲକ ଅଧୀନ ଭୀମପୁର ଗ୍ରାମ ପଞ୍ଚାୟତରେ ଥିବା ଝୁମ୍ପାପୁର ଫୁଲଫୁଟି ଗ୍ରାମରୁ କିଛି ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ଆନ୍ଧ୍ରପ୍ରଦେଶରେ ଥିବା ଗୁଣ୍ଟୁର ଜିଲ୍ଲାର ରେପଲି ଲାଙ୍କେଡିବାଠାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ସମସ୍ତେ ଖାଇ ଶୋଇବା ସମୟରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ହେବାରୁ ସେଠାରେ ଥିବା ଫର୍ମରେ ନିଆଁ ଲାଗିଯାଇଥିଲା। ଫଳରେ ପୋଡ଼ି ହୋଇ ସେଠାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାରୁ 5 ଜଣ ଥିବାବେଳେ ଗଜପତି ଜିଲ୍ଲାରୁ ଜଣେ ବୋଲି ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ମୃତକମାନେ ହେଲେ ଗୁଣୁପୁର ବ୍ଲକରେ ଥିବା ଫୁଲଫୁଟି ଗ୍ରାମର ନାରାୟଣ ସାବରଙ୍କ ପୁଅ କରୁଣା ସାବର, ଗଦା ସାବରଙ୍କ ପୁଅ ପାଣ୍ଡେବ ସାବର, ତଲେଇବା ସାବରଙ୍କ ପୁଅ ମୋହନ ସାବର, ଅନ୍ୟ ଜଣେ ଝୁମ୍ପାପୁର ଗ୍ରାମର ପକନା ଗମାଙ୍କ ପୁଅ ରାମମୂର୍ତ୍ତି ଗମାଙ୍ଗ। ସେହିପରି ଗୁଣୁପୁର ମୋତିଲାଲ ନଗରରେ ରହୁଥିବା ଜଗରାव ସାବରଙ୍କ ପୁଅ ନବୀନ ସାବର ଥିବାବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଶୋକ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଏକ ମାଛ ଫାର୍ମରେ ବିଦ୍ୟୁତ ଦୁର୍ଘଟଣାରେ ଗୁଣୁପୁରର 6 ଜଣ ଶ୍ରମିକ ପ୍ରାଣ ହରାଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।